ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଗୋଟେ ବଡ଼ ପଥରଟେ ହେଇଥିଲେ ସେ ଗାଡ଼ିରେ ନେଇକି ଯୋଗାଣଟା ଲଗେଇ ଦେଇଥାନ୍ତି। ଛୋଟିଆ ଯୋଗାଣଟେ ଦେଇ ଦେଇକି ଆସିଛି, ଗାଡ଼ି ରହିବ କି ତାର ଗଡ଼ିଯିବ କି ଜାଣି। ଦେ ଛାଡ଼ ସେ କଥା, ସେ ଗାଡ଼ି କଥା ଗାଡ଼ି ବୁଝିବ, ମୁଁ ମୋ କଥା ବୁଝେ। ଯେ ମତେ ଏଠିକି ଡାକିଦେଲେ, କେହି କ'ଣ କୁଆଡ଼େ ନାହାନ୍ତି, କୁଆଡ଼େ ଗଲେ ସବୁ?
ଆଜ୍ଞା ନମସ୍କାର। କ'ଣ ଖୋଜୁଛନ୍ତି ଆପଣ?
ଖୋଜୁଛି ପରା, କିଏ କୋଉଠୁ ନମସ୍କାର କଲା?
ଆପଣ ଆମକୁ ଦେଖିପାରିବେନି।
କାଇଁ, କ'ଣ କୁହୁଡ଼ି ହେଇଛି? କୁହୁଡ଼ି ହେଲେ ବି ମୋର ଫଗ୍ ଲାଇଟ୍ ଅଛି, ମୁଁ ମାରିକି ଦେଖିଦେବି।
ଏଇଟା ରାସ୍ତା ନୁହେଁ, ଏଇଟା ଅତିଥି ଗୃହ। ଆପଣ ଆମର ଅତିଥି, ଆମର ସେଇ ଅତିଥି ଆସନରେ ବସନ୍ତୁ।
ବସିବାକୁ ପଡ଼ିବ?
ଆଜ୍ଞା।
ସେଠି ବସି ବସିକି ମୋର ଦିନ ରାତି କଟି ଯାଉଛି, ପୁଣି ଏଠି ବସିବାକୁ ପଡ଼ିବ? ଏ ଦୌଡ଼ିଆ ଖଟ କି ଖଟିଆ ଖଣ୍ଡେ ପକେଇଥାନ୍ତ, ମୁଁ ଟିକେ ରେଷ୍ଟ ନେଇଯାଆନ୍ତୁ ନା କ'ଣ ନା ବସନ୍ତୁ।
ସେ ଯାହା ବି ହଉ, ଆପଣ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓ, ପଚରା ପଚରି କରିବ ମତେ?
ଆଜ୍ଞା।
ଓ ହଉ, ଓ ବସିଲି, କ'ଣ ପଚାରିବା କଥା ପଚାରିଲ ଦେଖିଆ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ? ମୋ ପରିଚୟ ହେଲା, ନାଁ ହେଲା ବାବୁଲା ମହାରଣା, ପି ଧନେଶ୍ୱର ମହାରଣା, ସା ବଡ଼ଚଣା, ଜି ଯାଜପୁର।
କ'ଣ କରନ୍ତି ଆପଣ?
କ'ଣ ମୋ ଯୋଗାଣ ଖୋଜା ଆଉ ମୋ ଫଗ୍ ଲାଇଟ୍ ଏସବୁ କଥାରୁ କିଛି ଜାଣିପାରୁନାହାନ୍ତି? ଟ୍ରକ୍ ଡ୍ରାଇଭର ମୁଁ।
ଆଚ୍ଛା ବାବୁଲା ବାବୁ।
ହଁ।
ଆପଣ କ'ଣ ଡ୍ରାଇଭିଂ ଟ୍ରେନିଂ ପାସ୍ କରିଛନ୍ତି?
ଟ୍ରକ୍ ଚଲାଉଛି, ଡ୍ରାଇଭିଂ ଟ୍ରେନିଂ ପାସ୍ କରିନି ନା? ଏମିତି କ'ଣ ହେଲା?
କେମିତି ହେଲା?
କ'ଣ ଗୋଟେ ଭାଇବ୍ରେସନ ହେଇକି ପୁରା କ'ଣ ଝାଡି ଦେଲା।
ଆପଣ ବୋଧହୁଏ କିଛି ମିଛ କଥା କହିଲେ, ତେଣୁ କରେଣ୍ଟ ମାରିଲା।
ଓ, କରେଣ୍ଟ ମାଇଲା ଏଇଟା?
ଆଜ୍ଞା।
ମୁଁ ଜାଣିପାରୁନାହିଁ, କାହିଁ କହିଲ, ସେ ଟ୍ରକ୍ ଡ୍ରାଇଭର ସିଟ୍ରେ ବସି ବସିକି ମୋ ପଛପଟଟା ପୁରା ବଧିରା ହେଇଗଲାଣି ତ, ସେଥିପାଇଁ ମୁଁ କିଛି ଜାଣିପାରୁନି।
ହଉ, ବସନ୍ତୁ ଆଉ କୁହନ୍ତୁ।
ନା, ଆଉ କାହିଁ ବସିବା, ଆଉ ବସିବାନି।
ଆପଣଙ୍କୁ ବସିବାକୁ ପଡ଼ିବ।
ନା, ଆମେ ପଳେଇବା, ଆମେ ବସିବାନି। କରେଣ୍ଟ ଯୋଉଠି ମାରୁଛି ଆଉ କାହିଁ ବସିବା?
ଆପଣ ଚାହିଁଲେ ବି ଆମେ ନ ଚାହିଁଲା ଯାଏଁ ଆପଣ ଏଠୁ ଯାଇପାରିବେନି।
କ'ଣ ମତେ ଅଟକାଇକି ରଖିବ? ମୁଁ ଚେକ୍ ଗେଟ୍ ଭାଙ୍ଗିକି ପଳେଇ ଆସିବା ଲୋକ, ମତେ କ'ଣ ତମେ ଅଟକାଇ ରଖିବ?
ବାବୁଲା ବାବୁ, ଏଇଟା ରାସ୍ତା ନୁହେଁ, ଏଠି ଚେକ୍ ଗେଟ୍ ନାହିଁ। ଆପଣ ଭିତରକୁ ଆସିଲା ପରେ ଏ ଘରର ସବୁ ରାସ୍ତା ବନ୍ଦ ହୋଇଯାଇଛି।
ଇରେ, ମତେ ଏଠିକି କିଡନାପ କରି ଆଣିଛ ନା କ'ଣ?
ନାଇଁ ଆଜ୍ଞା, ଆପଣ ଭଲରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦେଇ ଚାଲିଯାଆନ୍ତୁ।
ମାନେ ଜୋର ଜବରଦସ୍ତ ଏଠି ବସିବାକୁ ପଡ଼ିବ?
ଆଜ୍ଞା।
ଓ ହଉ।
କୁହନ୍ତୁ।
କ'ଣ?
ଆପଣ ଡ୍ରାଇଭିଂ ଟ୍ରେନିଂ ପାସ୍ କରିଛନ୍ତି ନା ନାହିଁ?
ଆକ୍ଚୁଆଲି କଥା ହଉଛି, ମୁଁ ହେଲ୍ପର ଥିଲି। ହେଲ୍ପର ରହୁ ରହୁ ସେ ଯୋଉ ଡ୍ରାଇଭର ପାଖରେ ଥିଲି, ସିଏ ମୋତେ ତା ଷ୍ଟେରିଂଟା ଧରେ ଧରେଇକି ମୋତେ ଡ୍ରାଇଭର କରିଦେଲା।
ହେଲେ ବି ଆପଣ ଡ୍ରାଇଭିଂ ଟେଷ୍ଟ ଦେଇଥିବେ, ଲାଇସେନ୍ସ ପାଇଥିବେ।
ହଁ, ଟେଷ୍ଟ ଦେଇଥିଲି, ଟେଷ୍ଟ ଦେଇଛି।
ଟେଷ୍ଟରେ ଆପଣ ପାସ୍ କରିଥିଲେ ନା ଫେଲ୍ ହେଇଥିଲେ?
ହେ, ମୋ ଜିନ୍ଦଗିରେ ମୁଁ ସେ ଡ୍ରାଇଭିଂ ଟେଷ୍ଟ ପାସ୍ କରିପାରିବିନି। ଆଜି ବି ମୁଁ ଯଦି ପରୀକ୍ଷା ଦେବାକୁ ଯିବି, ପୁଣି ମୁଁ ଫେଲ୍ ହେବି।
ପୁଣି କେମିତି ଲାଇସେନ୍ସ ପାଇଲେ?
ସେ କ'ଣ ସେଠି ଜଣେ ଷ୍ଟାଫ୍ ଥିଲା, ସିଏ ଆସିକି କହିଲା ତମେ ଫେଲ୍ ହେଇଗଲ, ଏଇଟା ଆଉ ଥରେ ତମକୁ ଟେଷ୍ଟ ଦେବାକୁ ପଡ଼ିବ। ଆଉ ମୁଁ ଦେଖିଲି ଆଉ ଥରେ ଟେଷ୍ଟ ଦେବାକୁ କ'ଣ ଆସିବି, ସେ ଯେଉଁ ଭାରି ଅଡ଼ୁଆ ଧନ୍ଦା, ସେ ସାପ ଭଳିଆ ଯେଉଁ ରାସ୍ତାଟା ହେଇଛି, ଫରୱାର୍ଡ଼ ଗଲା ବେଳକୁ ଭାରି ଭଲରେ ଚାଲି ଯାଉଛି, ବେକୱାର୍ଡ଼ ଆଇଲା ବେଳକୁ ତ ସେ ଯେଉଁ ଚିହ୍ନ ଉପରେ ଚଢ଼ି ଯାଉଛି ଆଉ।
ପୁଣି କ'ଣ କଲେ?
ମୁଁ କହିଲି ଦେଖ, ଆଉ ଇଏ ଯେଉଁ ଆସି ହବନି, ଏଇଠି ଯାହା କରୁଛ କର, ମାମଲା ଏଇଠି ଛିଡ଼େଇ ଦିଅ କହିକି ତାକୁ 200 ଟଙ୍କା କାଢ଼ିକି ଦେଲି। ସିଏ କହିଲା ନା, ଆପଣଙ୍କର ଏଇଟା ହେଉଛି ହେଭି ଲାଇସେନ୍ସ ହେବ, 200 ଟଙ୍କାରେ କ'ଣ ହେବ, 500 ଟଙ୍କା। 500 ଟଙ୍କା ଦେଲି, ତାପରେ ଲାଇସେନ୍ସ ହେଇଗଲା ଆଉ କ'ଣ।
ଆଚ୍ଛା ବାବୁଲା ବାବୁ, ଆପଣ ମଦ ପିଇକି ଗାଡ଼ି ଚଲାନ୍ତି ନା ନାହିଁ?
କ'ଣ ପଚାରୁଛନ୍ତି, ପିଇକି ନା ନ ପିଇକି?
ପିଇକି।
ହଁ, ହେ ମଦ ନ ପିଇଲେ ମୁଁ ଗାଡ଼ି ସିଟ୍ରେ ବସେନି ମୁଁ।
କାହିଁକି ଏମିତି କରନ୍ତି?
କାହିଁକିନା ମୋତେ ଯୋଉ ଡ୍ରାଇଭର ଡ୍ରାଇଭିଂ ଶିଖେଇଛି, ସିଏ ମୋତେ ଏଇଟା ଶିଖେଇଛି। ସିଏ କହିଲା ମାଲ ଟିକେ ମାରିଦେବୁ, ଗାଡ଼ି ପୁରା ପାଣି ଭଳିଆ ଚାଲିବ।
କିନ୍ତୁ ମଦ ପିଇଲେ ଆପଣ ବେପରୁଆ ଭାବରେ ଗାଡ଼ି ଚଲାନ୍ତି।
ନା, ଏଇଟା ଆପଣ ମିଛ କଥା କହୁଛନ୍ତି। ପୁଣି କ'ଣ ହେଲା? ପୁଣି କ'ଣ ଝାଡ଼ିଦେଲା?
ଆପଣ କାହିଁକି ମିଛ କହିଲେ?
ମିଛ ମୁଁ କ'ଣ କହିଲି? ଆମର ଯୋଉଟା ଆକ୍ଚୁଆଲି କଥା ସେଇଟା ମୁଁ କହିଲି। ଆମର ସବୁବେଳେ ଗାଡ଼ି ଓଭରଲୋଡ଼ିଂ ଥାଏ ନେଇକି ଗଲାବେଳେ।
ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ, ବସିକି କହିଦେବା। କ'ଣ ହକ କଥା କହିବାର ଅସୁବିଧା କ'ଣ ଅଛି? ବସିକି କହିବାର କ'ଣ ଅସୁବିଧା ଅଛି? ସେ ଆକ୍ଚୁଆଲି କଥା କ'ଣ, ଆମ ଗାଡ଼ି ସବୁବେଳେ ଓଭରଲୋଡ଼ିଂ ନେଇକି ଯାଏ। ଆଉ ଓଭରଲୋଡ଼ିଂ ହେଲା ମାନେ ଗାଡ଼ି ଇଆଡ଼କୁ ଝୁଲ ମାରୁଥିବ, ସିଆଡ଼କୁ ଝୁଲ ମାରୁଥିବ। କିନ୍ତୁ ମଦ ଟିକେ ପିଇଦେବେ, ଗାଡ଼ି ଆଉ କୁଆଡ଼େ ଝୁଲ ମାରିବାର ନାହିଁ, ପୁରା ସ୍ମୁଥଲି ଗାଡ଼ି ଚାଲିବ ବାସ୍।
ଆପଣ ଯଦି ମଦ ପିଇକି ଅନ୍ୟ ଜାଗାରେ ଆକ୍ସିଡେଣ୍ଟ କରନ୍ତି?
ନାଇଁ, ଆକ୍ସିଡେଣ୍ଟ ଯୋଉ ଯେତେ ଜାଗାରେ ହୁଏ ସବୁ ଜାଗାରେ ମୁଁ ଆକ୍ସିଡେଣ୍ଟ କରେନି। ବେଳେବେଳେ କ'ଣ ହୁଏ, ଅଲଗା ଗାଡ଼ି ଆଣିକି ମୋ ଗାଡ଼ି ଦେହରେ ପିଟି ଦେବେ। ଯେତେ ଦୋଷ ଥାଉ ତାଙ୍କ ଦୋଷ କେହି ଧରିବେନି, ମୋରି ଦୋଷ ଦେବେ।
ଆପଣଙ୍କୁ କାହିଁକି ଦୋଷ ଦିଅନ୍ତି?
କାରଣ ବଡ଼ ଗାଡ଼ିଟା ମୋର ନା।
ଆପଣ କ'ଣ ମଦ ନ ପିଇଲେ ଚଳିବନି?
ଆକ୍ଚୁଆଲି କଥା କ'ଣ, ଟିକେ ମନ ଯେତେବେଳେ ଦୁଃଖ ହେଇଯାଏ ସେତେବେଳେ ଟିକେ ପିଇଦିଏ। ଆଉ ପୁଣି କ'ଣ ହେଲା? ପୁଣି କାହିଁ ଏଟା କରେଣ୍ଟ ମାରିଲା?
ଆପଣ ମିଛ କହିଥିବେ। ଆପଣ କ'ଣ କେବଳ ଦୁଃଖରେ ପିଅନ୍ତି?
ନାଇଁ, ମନ ଖୁସି ହେଲେ ବି ଟିକେ ପିଇଦିଏ।
ହଉ, ବସିକି କୁହନ୍ତୁ।
ବସିବା ନାଇଁ କି? ହଉ।
ଆଚ୍ଛା, ମନ କାହିଁକି ଦୁଃଖ ହୁଏ ଆପଣଙ୍କର?
ମନ ଦୁଃଖ ହବନି ନା, ଆମେ ବାହାରକୁ ଗଲୁ ଗାଡ଼ି ଫାଡ଼ି ଧରିକି, ଆମର ଘର ନାହିଁ, ଆମର ଦ୍ୱାର ନାହିଁ, କଣ ଏଇଟା ଏମିତି ଝାଡୁଛି, ଆମର ସ୍ତ୍ରୀ ନାହିଁ, ପିଲା ନାହିଁ, ଇଏ ଜମା ଫୁର୍ସତ ଦଉନି, କଣ ଝାଡି ଦଉଛି।
ଆପଣ ମିଛ କାହିଁକି କହୁଛନ୍ତି? ଆପଣଙ୍କର କ'ଣ ଘର ନାହିଁ, ଦ୍ୱାର ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, କିଛି ନାହିଁ?
ନାଇଁ, ଏଗୁଡ଼ା ସବୁ ଅଛି।
ବସିକି କୁହନ୍ତୁ, ବସିକି କୁହନ୍ତୁ।
ବସିକି? ହଁ ଯେ, ଏଗୁଡ଼ା ସବୁ ଅଛି। ସିଏ କ'ଣ, ଆମେ ତ ଗାଡ଼ି ଧରିକି ବାହାରେ ବୁଲିଲୁ, ସିଏ କେତେବେଳେ କୋଉଠି ଖାଇଲୁ, କୋଉଠି ଶୋଇଲୁ, କ'ଣ ତାର ଠିକ ଠିକଣା ଅଛି? ଆଉ ଥିବା ଜିନିଷ ତାର ଥିବା ଜାଗାରେ ରହିଛି, ଆମେ କିନ୍ତୁ ନୁଖୁରା ହେଇକି ବୁଲିବା କଥା। ସେଇ କଥା ପାଇଁ ମନ ଟିକେ ଦୁଃଖ ହୁଏ ଆଉ।
ହେଲେ ମନ ଖୁସି ହୁଏ କାହିଁକି?
ଆଉ ରାସ୍ତାରେ ଘାଟରେ ଯଦି ନ ମିଳିବା ଜିନିଷ ମିଳିଗଲା, ସେଥିପାଇଁ ଟିକେ ମନ ଖୁସି ହେଇଯାଏ ଆଉ କ'ଣ।
ଆଚ୍ଛା ବାବୁଲା ବାବୁ, ଆପଣ ଗାଡ଼ିରୁ ତେଲ ବିକନ୍ତି?
ହଁ। ହଁ, ବିକେ ନା। ବିକେ ବୋଲି କହିଲା ମାନେ କରେଣ୍ଟ ଖାଇବାକୁ ପଡ଼ିବ। କାହିଁ ମାନିବିନି କାହିଁ? ଯୋଉଟା ସତ କଥା ସେଇଟା ମାନୁଛି, ମୁଁ ବିକେ।
କାହିଁକି ବିକନ୍ତି?
ଏ ରାସ୍ତାଘାଟରେ ଆମେ ଯାଉଛୁ, ଏତେ ବଡ଼ ଗାଡ଼ି, ଏତେ ମାଲ ନେଇକି, କୋଉଠି ଚାନ୍ଦା ଭେଦା, ପୁଲିସ ବାଲାକୁ ହାତ ଗୁଞ୍ଜା ଏସବୁ ଦବାକୁ ପଡ଼ିବ। ଏଗୁଡ଼ା ତ ଆମକୁ ମାଲିକ ଦବନି ନା।
ପୋଲିସକୁ କାହିଁକି ହାତ ଗୁଞ୍ଜା ଦିଅନ୍ତି? ଆପଣଙ୍କର କ'ଣ କାଗଜପତ୍ର ଠିକ ନାହିଁ କି?
ନାଇଁ, କାଗଜପତ୍ର ସବୁ ଠିକ ଥିବ। ପୁଲିସ ବାଲାଙ୍କ ପକେଟରେ ଯେତେବେଳେ ମାଲ ସର୍ଟେଜ ହେଇଯିବ, ପୁଲିସ ବାଲା କହିବେ, ଏ ଟ୍ରକ୍ ବାଲାଟା ହାତ ମାରେ, ଏତିକି ଟଙ୍କା ଦେଇକି ଯା, ବାଧ୍ୟ ଦବାକୁ।
ଆପଣ କାହିଁକି ଦିଅନ୍ତି? ଆପଣଙ୍କର ତ କାଗଜପତ୍ର ଠିକ ଥାଏ।
ଏ ସିଏ ଯେତେ ଠିକ ଥାଉ, ସିଏ କହିବେ, ଭାଇ ତୁ ଓଭର ସ୍ପିଡରେ କ'ଣ ଗାଡ଼ି ଚଲାଉଥିଲୁ କହିକି ସେ ରୋଡ଼ ବାଡ଼ିରେ ଡୋରକୁ ଢୋକିରି ପାର ପକେଇବେ। ଛାନିଆରେ ତ ଆମର ପଇସା ବାହାରି ପଡ଼ିବ, କହିବେ ଓଭରଲୋଡ଼ିଂ ନେଉଛୁ, ଏହା କହିକି ଡିଟେନ୍ କରେଇଦେବେ ନା। ତେଣୁ ଏଗୁଡ଼ା କିଏ ଏତେ ଝାମେଲାରେ ପଶୁଛି, ଦେ ଦେଇଦିଅ, ସିଏ ତାର ଯାହା ନେଉଛି ନଉ, ଆମେ ଗାଡ଼ି ନେଇକି ପାର ହେଇଗଲେ ଯାଏ।
ଆଚ୍ଛା ବାବୁଲା ବାବୁ, ଆପଣଙ୍କର ଖାଲି ଡ୍ରାଇଭର ହିସାବରେ ଏତିକି ଇନକମ୍ ନା ଆଉ ଅନ୍ୟ କିଛି ଉପାୟରେ ଇନକମ୍ ଅଛି?
ହଁ, ଇନକମ୍ ନାହିଁ କାହିଁ, ଇନକମ୍ ଅଛି, କିନ୍ତୁ ଫିକ୍ସ ବୋଲି କିଛି ନାହିଁ। ଯାହା ଫିକ୍ସ ହେଉଛି ଦରମାଟା, ଆଉ ଏଣୁ ତେଣୁ ଇନକମ୍ ଯାହା ସେଇଟା ଫିକ୍ସ କିଛି ନାହିଁ।
ଏଣୁ ତେଣୁ ଇନକମ୍ ମାନେ?
ମାନେ କ'ଣ, ସବୁଦିନେ ତ ଆଉ ସେମିତିଆ ବେପାର କରି ହୁଏନି। ମାସ ସାରା ସବୁ ଠିକ୍ ଠାକରେ ବେପାର ହେଉଥିବ, ସୁଯୋଗ ଅପେକ୍ଷାରେ ରହିଥିବୁ। ଏମିତି ଗୋଟେ ଦିନ ଆସିବ, ଗୋଟେ ଚୋରା ବେପାର ଯଦି ମାଲ ଜୁଟିଗଲା, ଦେ ଲୋଡ଼ କରିଦିଅ, ନେଇକି ସେଠି ଖଲାସ କରିଦିଅ, ବାସ୍ କିଛି ମିଳିଗଲେ ଗଲା, ଆଉ କ'ଣ, ପକେଟ ଗରମ ଆଉ କ'ଣ।
ଆଉ ଯଦି ଧରା ପଡ଼ିଗଲେ?
ଧରା ପଡ଼ିବା କଥା ଯୋଉଟା କହୁଛନ୍ତି ଆଜ୍ଞା, ସେଇଟା ଆପଣଙ୍କୁ ମିଛ ମତେ ସତ। ଟଙ୍କା 5 ଲକ୍ଷରେ ଯଦି ବେପାର ହେଇଥିବ, ନହେଲେ ଲକ୍ଷେ ଟଙ୍କା ଫୋପାଡ଼ି ଦିଆଯିବ, ଆଉ କ'ଣ। ଧରା କ'ଣ ଆଉ ସବୁ ଜାଗାରେ ପଡ଼ିବ?
ଧନ୍ୟବାଦ ବାବୁଲା ବାବୁ।
ହଁ।
ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସବୁ ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି। ନମସ୍କାର।
ହଁ ଯେ, ତମର ଯୋଉ କରେଣ୍ଟ ମରା ଏଇ ଯୋଉ ଚେୟାରଟା ପଡ଼ିନି କି, ତମେ ଯୋଉ ଭାବିଥିଲ ମତେ ଜୋରରେ ଝଟକା ଲଗେଇବ ବୋଲି, ସେ ଲାଗିଲାନି, କାହିଁକିନା ମୋ ପଛପଟଟା ପୁରା ବଧିରା ହେଇଗଲାନି ତ, ସେଥିପାଇଁ ଲାଗିଲାନି। ଯାହା ହଉ, ତଥାପି ଟିକେ ଟିକେ ଲାଗିଲା। ସେଇଥିରେ ମୁଁ ଯାହା ପାରିଲି ସତ କଥା କହିଲି, ସେଇଟା ଜାଣିଲେ କାହାକୁ କହିବେନି କିନ୍ତୁ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।